ସ୍ୱାମୀ ସ୍ତ୍ରୀ କାହିଁକି ଏକାଠି ଖାଆନ୍ତି ନାହିଁ? ସ୍ୱାମୀ ସ୍ତ୍ରୀ ଏକାଠି ଖାଇବା ଦ୍ୱାରା ସ୍ୱାମୀର ହୁଏ କେଉଁ ଅନିଷ୍ଟ? ଘରର ବଡ଼ମାନେ କାହିଁକି ଏକାଠି ଖାଇବାକୁ କରନ୍ତି ବାରଣ? କେଉଁ ଅଘଟଣ ଘଟେ ସ୍ୱାମୀ ସାଥିରେ? ଦର୍ଶକ ବନ୍ଧୁ, ପରିବାର ସଦସ୍ୟ ଏକାଠି ଖାଇଲେ ପରିବାରରେ ପ୍ରେମ ବଢ଼େ, ସମ୍ପର୍କ ମଜବୁତ ହୁଏ। ଯେଉଁ ପରିବାରରେ ସମସ୍ତେ ଏକାଠି ବସି ଖାଦ୍ୟ ଖାଆନ୍ତି, ସେହି ପରିବାରରେ ବୁଝାମଣା ସଠିକ ରହିଥାଏ। ଦିନକୁ ଦିନ ସମ୍ପର୍କ ଆହୁରି ଶକ୍ତ ହେବାକୁ ଲାଗେ। ହେଲେ ଅନ୍ୟପଟେ କୁହାଯାଏ କି ସ୍ୱାମୀ ସ୍ତ୍ରୀ ଏକାଠି ଖାଇବା ଦ୍ୱାରା ସ୍ୱାମୀର ହୁଏ ଏହି ସାଂଘାତିକ କ୍ଷତି। ତେବେ ଦର୍ଶକ ବନ୍ଧୁ, କାହିଁକି ସ୍ୱାମୀ ସ୍ତ୍ରୀ ଏକାଠି ଖାଇପାରିବେ ନାହିଁ? କାହିଁକି ଘରର ବରିଷ୍ଠମାନେ ଏହାକୁ ବାରଣ କରିଥାନ୍ତି? ସ୍ୱାମୀ ସ୍ତ୍ରୀ ଏକାଠି ଖାଇବା ଦ୍ୱାରା କେଉଁ ଅଘଟଣ ଘଟେ, ଆସନ୍ତୁ ନଜର ପକାଇବା। ପ୍ରାୟତଃ ବିଶ୍ୱାସ କରାଯାଏ ଯେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ଖାଦ୍ୟ ଖାଆନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ। କିନ୍ତୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହା ଉଚିତ ନୁହେଁ। ମହାଭାରତ ଯୁଦ୍ଧ ପରେ ଯେତେବେଳେ ପିତାମହ ଭୀଷ୍ମ ବିଛଣାରେ ପଡ଼ି ନିଜ ଜୀବନ ତ୍ୟାଗ କରିବାକୁ ଯାଉଥିଲେ, ସେତେବେଳେ ଯୁଧିଷ୍ଠିରଙ୍କ ସମେତ ପାଞ୍ଚ ଜଣ ପାଣ୍ଡବ ଜ୍ଞାନ ଆହରଣ କରିବାକୁ ପିତାମହ ଭୀଷ୍ମଙ୍କ ପାଖକୁ ଆସିଥିଲେ। ତାପରେ ପିତାମହ ଭୀଷ୍ମ ମଧ୍ୟ ତାଙ୍କର ଶେଷ ମୁହୂର୍ତ୍ତରେ ତାଙ୍କୁ କିଛି ଜ୍ଞାନୀ ଶବ୍ଦ କହିଥିଲେ। ଏହି ସମୟରେ ପିତାମହ ଭୀଷ୍ମ ଖାଦ୍ୟ ବିଷୟରେ ମଧ୍ୟ ଜ୍ଞାନ ପ୍ରଦାନ କରିଥିଲେ। ପିତାମହ ଭୀଷ୍ମଙ୍କ କହିବା ଅନୁଯାୟୀ ପରିବାର ସଦସ୍ୟ, ବନ୍ଧୁ ପରିଜନ ଏମାନଙ୍କ ସହ ଖାଦ୍ୟ ଖାଇବା ଉଚିତ ହୋଇଥାଏ। ସେହିପରି ଖାଦ୍ୟ ବଢ଼ା ହୋଇ ରହିଥିବା ସମୟରେ ଯଦି କେହି ସେହି ଖାଦ୍ୟର ପାତ୍ର ଡେଇଁ ଯାଆନ୍ତି, ତାହେଲେ ଏପରି ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ, କାରଣ ସେହି ଖାଦ୍ୟ ଦୂଷିତ ହୋଇଥାଏ। ସେହି ଖାଦ୍ୟ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଆଯିବା ଉଚିତ। ତେବେ ଏପରି ଜ୍ଞାନ ପ୍ରଦାନ ବେଳେ ପିତାମହ ଭୀଷ୍ମ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଭାଇ ଏକାଠି ବସି ଖାଇବା ଉଚିତ। ଏହା କରିବା ଦ୍ୱାରା ପରିବାରର ଉନ୍ନତି ହୁଏ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। ଏହି କାରଣରୁ ପାଣ୍ଡବ ଭାଇମାନେ ସବୁବେଳେ ଏକାଠି ସାଥିରେ ଖାଉଥିଲେ। ହେଲେ କେବେ ବି ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ଖାଇବା ଆଦୌ ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ଏକାଠି ଖାଦ୍ୟ ଖାଇବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ପିତାମହ ଭୀଷ୍ମ କହିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଏକାଠି ଖାଦ୍ୟ ଖାଆନ୍ତି, ତେବେ ସ୍ୱାମୀର ମନ ଭ୍ରଷ୍ଟ ହୋଇଯାଏ, ପରିବାରରେ ଅସନ୍ତୋଷ ଆରମ୍ଭ ହୁଏ। ଏହା କରିବା ଦ୍ୱାରା ସ୍ୱାମୀ ନିଶା ସେବନ କରିଥାନ୍ତି। ଧୀରେ ଧୀରେ ପରିବାର ଗରିବ ହେବାକୁ ଲାଗେ। ତେଣୁ ସ୍ୱାମୀ ସ୍ତ୍ରୀ ଏକାଠି ଗୋଟିଏ ପାତ୍ରରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଯଦିଓ ବର୍ତ୍ତମାନ ସମୟରେ ଏହାକୁ କେହି ଗ୍ରହଣ କରୁନାହାନ୍ତି, କିନ୍ତୁ ଆଜି ବି ଗାଁ ଗହଳିରେ ଓ ସହରରେ ମଧ୍ୟ ଏହାକୁ ମାନି ଚଳୁଥିବା ଅନେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବେ ବି ଦେଖିବାକୁ ମିଳେ। Bureau report, BNS live.